ମୁଁ କୋଳି।
ମୁଣ୍ଡ ଖରାପ ହେଇଗଲା।
ଏତେ ଆରେ, ତୁ ଏତେ ସିରିୟସ୍ ଆକ୍ଟିଂ କରୁ।
ଏତେ ମିଛ ମତେ କହିଲେ। ଦିଦି ପୁରା ସିରିୟସ୍ ହେଇକି।
ମୁଁ ଯାହା କହିଲି।
ସରପ୍ରାଇଜ ଥିଲା ହେଲା।
ଭାଇ, ବିଶ୍ୱାସ କର, ମୁଁ ସମସ୍ତେ କହୁଛି, ମୋ ମନ କହୁଛି ଭାଇ ଆସିବେ।
ଚାଲନ୍ତୁ, ଆଉ କିଛି କହିହେଉନି, ଲାଜ ଲାଗୁଛି, କାହିଁକିନା ସମସ୍ତେ ଆସିଛନ୍ତି ନା, ମାନେ ଶ୍ୱଶୁର ଘର ଲୋକ ଆସିଛନ୍ତି ଆଉ ଆମ ଘର ଲୋକ ତ ଛାଡ଼ି ଦିଅନ୍ତୁ, କିନ୍ତୁ ଏଇ ଯୋଉ ଜିନିଷଟାରେ ଟିକେ ଲାଜ ଲାଗିବ।
ନୂଆ ନୂଆ କୁଳନନ୍ଦନ ଆସିବେ, ସେଥିପାଇଁ।
ଅଲଗା ବେଳେ କ'ଣ ଉଡ଼ାଣିଆ କଥା କୁହେ ନା, ଏବେ ଆଉ ଟିକେ ଉଡ଼ାଣିଆ କଥା ହବ, ଟିକେ ଲାଜ ରହିବ, ଟିକେ ଆଡଜଷ୍ଟ କରିଦେବେ ଆଉ। ଆସ।
ଏଇଟା ମୁଁ ବେଶୀ
ମତେ ପ୍ରବଳ ରାଗ।
ବେଶୀ ରାଗ।
ପଡ଼ିଯାଅ, ପଇସା ଦେଇ।
ଟିକେ ଟିକେ।
ବରା।
ମୁଁ ଠିକ ଜାଣିଛନ୍ତି ମୋର ବରା ପସନ୍ଦ।
ଦେଖିଲ, ଜନ୍ମ କଲା ମା ଜାଣିଲେନି।
ଭାଇ, ଚିଙ୍ଗୁଡ଼ି ଆରିସା ବି ମୋର ବହୁତ ପସନ୍ଦ।
ଆମ ଦିଟା ମା ଠିକ ଅଛୁ ନାଇଁ?
ଖୁଆଇଦେଲ, ମୁଁ
ସମୁଦୁଣି ସେଇ ନଈ ବୁଢୀ, ସେଇ ନଈ
ଦେଇଦିଅ।
ନା ନା, ସେଇଟା ଖାଇବ।
ମରିଯାଏ, ଗୁଡୁଲକୁ ଦେଖବା।
ଆଉ ଝିଅ ମତେ
ଗୁଡୁଲକୁ ଦେଖବା, ମାମାକୁ କହିଦେଲେଣି।
ବୋଲି ସେ ଏତିକି ଆଇଡିଆ ନାହିଁ ଟୋଟାଲି।
ଜିନିଷ ଏତିକି ଆଣିଛି, ଆଉ କିଛି ଆଣିନି। ଆଉ ତ କୋଉଠି ରହିଲେ ସିନା ଗାଡ଼ିରେ ଆଣିବି। ନା, ଟିକେ ବାଢ଼ି ଦେଲୁ, ଭାଉଜଙ୍କର ଫେଭରାଇଟ୍ ଦହିବରା।
ନାଇଁ, ସେ ନାଇଁ, ସେ ପୂଜା ସରୁଛି।
ନା, ସେଇଟା ତା ଦେହରେ ପକାଯାଏ, ଯିଏ ଯାହା ଆଣନ୍ତି ଥୁଆଯାଏ, ଟିକେ ଥୁଆ ହବ ନା।
ଦେ ଦେ ଦହିବରା।
ଏଟା କିଏ ସଜେଇଛି? ଝିଅକୁ ବର ଘରେ ଛାଡିକି ଆଇଛି ସାରା ଘରେ ପଳେଇବି 4ଟା ବେଳକୁ ପୁଣି।
ସେ କାନ୍ଦିକିରି ମତେ ମାରିବାକୁ ବାହାରି।
ଜାମୁ କୋଳି।
ମୁଣ୍ଡ ଖରାପ ହେଇଗଲା।
ଏତେ ମିଛ ଆରେ, ତୁ ଏତେ ସିରିୟସ୍ ଆକ୍ଟିଂ କରୁ।
ସେ କଥାବାର୍ତ୍ତା କରିବି।
ଆଉ
ଗୋଟିଏ ପିଲା।
ଆକ୍ଟିଂ ମାଷ୍ଟର।
ଆସ ଆସ ଆସ।
ଦେଖିଲୁ, ବେଲୁନ କେମିତି ଲାଗିଛି ଦେଖ।
ଖେଳୁଛି ଦେଖୁନୁ, କହୁଛି ବସରେ ଯାଉଛି।
ଶୋଇକି ଉଠିଲା ବା।
ଗୋଟେ ସେ ଘରୁ ମନ ଖରାପ ହବନି।
ନା, ତମେ କାହିଁ ମନ ଖରାପ କରୁଛ?
ଭାଉଜ କାଲିଠାରୁ କାନ୍ଦୁଛି।
ମୁଁ ଅଛି ବା।
10 ଥର ଫୋନ କଲେଣି, ଆସୁନାହାନ୍ତି, ଆସୁନାହାନ୍ତି।
ପଳେଇ ଆସିଲି ରାଗିକି ବସରେ। ସିଏ ଯାଇକି ତାଙ୍କ ଅଫିସରେ ଆଜି ତାଙ୍କ ସାଲାରୀ କାଟିଲେ, ଛାଡ଼ିଲେନି। ସେ ଆଉ ବହୁତ ପ୍ରୋବ୍ଲେମ କଲେ।
ଏତେ ମିଛ ମତେ କହିଲେ। ଦିଦି ପୁରା ସିରିୟସ୍ ହେଇକି।
ମୁଁ କଣ କହିଲି? ମୁଁ ଯାହା କହିଲି।
ସରପ୍ରାଇଜ ଥିଲା ହେଲା।
ଭାଇ, ବିଶ୍ୱାସ କର, ମୁଁ ସମସ୍ତେ କହୁଛି, ମୋ ମନ କହୁଛି ଭାଇ ଆସିବେ। ଏତେ ଭାଇ ମତେ କହିଲେ ତମେ ଯାଇ 2ଟାରେ ସେ ଆଣିବ ବୋଲି, ମୁଁ କହିଲି
ହଉ, ରେଡି ଯା।
ହଁ।
ମୁଁ ସରପ୍ରାଇଜ, ମୁଁ ଜାଣୁଛି।
ନାଇଁ, ଥରେ ସେ କଣ ମୋ ଉପରେ ରାଗିଛି କଣ?
କାହା
ମୋ ଉପରେ ସେ କଣ ରାଗିଛି?
ରାଗିଲା?
ସେ କହୁଛି ତମ 2000 ପଚାର। ମୁଁ କଣ କଲି? ମୋର ତ ବେବି ଶୋ ହଉନି।
ତମେ କାହିଁ ତାକୁ ଫୋନ କଲନି କାହିଁ ଗୋଟେ? କାହିଁ ମତେ ଗୋଟେ ଫୋନ କଲ?
ତମେ ମତେ କହିନ।
ରାଗିଲା।
ନାଇଁ ଭାଇ, ରୁହ, ତମେ ମତେ କହିନ ଶନିବାର ଦିନ ମତେ ଜଣେଇଲେ ମୁଁ ସେଇ ହିସାବରେ
ତମେ ମତେ କହିଲି, ମତେ ଫୋନ କରିଥିଲ ନା?
ମୁଁ ସେଇଠି ଥିଲି ବା।
ଆଉ ତମେ ଠିକ ସେଇଥିରେ ମୁଁ କଣ କରିବି?
ମୁଁ ଯାଇ ଠିଆ ହେଇଛି, ମତେ କୁନା ଦେଇ ଫୋନ କରୁଛି, ତୁ କୋଉଠି? ମୁଁ କଣିଆ ଛକ ଉପରେ। ନା, ମୁଁ ଓହ୍ଲେଇ ସାରିଲି, ତୁ ରାଇଟ୍ ସାଇଡ୍ ଓହ୍ଲେଇଛି ଦେଖିଲୁ।
ଆରେ ନା, ସେ କଣ ଶୀଘ୍ର ହେଇଥାନ୍ତା।
ଦେଖିଲା ବେଳକୁ ନାହିଁ।
ତମେ ଏତେ ପ୍ଲାନ୍ କର, ତାପରେ
ଭାଇ ପୁରା ସାଙ୍ଗ ହେଇକି ଯାଉଥିଲେ ହେଲା।
ଜଗତସିଂହପୁର।
କହୁଛି ରହିତା ରହିତା।
କାର ନେଇକି
ସୁଜାତା କଣ କହୁଥିଲେ ସିଏ?
ସେଇ
ଦିଦି ଭାଇ ଆସିବେନି କେମିତି କଣ?
ବସରେ ଯୋଉଠି ଆସିଲ।
ବରମୁଣ୍ଡା ଏଠି ବସ୍
ସିଏ ଆସି
ନାଇଁ, ଏଠି ଯୋଉ କାରରେ ମାନେ ଯାଇଥିଲେ ତୋ କାର ଛାଡ଼।
ମୁଁ ଓହ୍ଲେଇ ପଇଲି ବା। ମୁଁ ବା ଭାଉଜ ପାଇଁ କିଣା ଦୋକାନ କୋଉଠି ଖୋଲା ନାହିଁ ତ, ସବୁ ଦୋକାନ ତ ବନ୍ଦ ହେଇଛି ଏଇ ଟାଇମରେ। ମୁଁ ସବୁ କିଣାକିଣି କରିବାକୁ ଖୋଲା ଭିତରେ ଇଏ ଠିଆ ହେଇଗଲେ। ଇଏ ବି ମତେ ଜାଣିପାରିଲେନି, ଇଏ ବି ଜାଣିନାହାନ୍ତି କେହି। ମୁଁ ସବୁ ଠିଆ ହେଇକି ମୁଁ କହିଲି, ମତେ ତମେ ନେଇଯାଅ, ସେ ପଛରେ ଆସିବେ।
ହଉ, ଆଙ୍କୁ କିନ୍ତୁ କହିଲ ଯେ କହିବନି।
ନା, ଇଏ ବା ମେନ୍ ଆମର। ଇଏ main ମିଛରେ।
ଗୁନରୁ, ତୁ ଏଟା ମିଛ କହୁଛୁ।
ମିଛରେ ଏଟା ସରପ୍ରାଇଜ ଥିଲା।
ମୁଁ ପଳେଇ ଯାଇଥିଲି, ବସରେ ପଳେଇ ଯାଇଥିଲି। ଜଷ୍ଟ ବରମୁଣ୍ଡାରୁ ସିଏ ଆସିଲେ। ସିଏ ପୁରା ଟେନସନ ହେଇଗଲେ, ଇଏ ପଳେଇବ।
ବାପା ଯାହା ହେଲେଣି ସେଇଟା ଭାବୁଛି ବାପା କଣ ହେବେ।
ସିଏ ବା ମତେ
ମାରିବାକୁ ଭାରି ଯିବ ଗମି ମୁଣ୍ଡ ବାଡେଇ।
ଛିଟି ଯାଇକି।
ଭାଉଜ ପାଖକୁ ଯାଉନ ଟିକେ ଇଏ
ଯାଇକି ଖାଇଲି।
ଭାଉଜ କାନ୍ଦୁଛି, କାଲି ଠାରୁ ନ ଆଇଲେ କେମିତି ହବ, କେମିତି ହବ, ଯାହା ହଉଛି ସିଏ।
ଭୁଲ ଏମାନଙ୍କର ନା ନାଇଁ, ଆମକୁ କହିନାହାନ୍ତି।
ହେଲା ହେଲା, ଆମର ଭୁଲ ମାନୁଛ, ଆଉ ଭୁଲ ହବନି, ତମେ ଆଜିତ ଆଜ୍ଞା, ହଉ, ହଉ, ଏଣିକି ଆଉ ଭୁଲ
ମତେ ସଣ୍ଡେ ଦିନ ଏଇଟା ଶେଷ ମୋର।
ବୋଉ, ଆଉ ଗୋଟେ କଥା ଶୁଣ, ମତେ ଝିଅ କଣ କହୁଛି ଜାଣିଛ?
ସେ କାନ୍ଦିଲା କାହିଁକି?
ରହିଥା ରହିଥା, ମତେ କହୁଛି ରହିଥା ରହିଥା।
କିଏ?
ତୁ ଯେମିତି କହିଲୁ ରହିଥା, ସେ ମତେ କହୁଛି ରହିଥା ରହିଥା।
ମାନେ ସେ କାନ୍ଦିଲା କାହିଁ? ତା ଆଖି ପାଣି?
ନା।
ଆଇଲ।
କଣ ପାଇଁ କାନ୍ଦିଲା?
ଆଇଲ।
କାହିଁକି କାନ୍ଦିଲୁ?
ସେ ଖାଇନି ବା, ମୁଁ ତାକୁ ଯାଉଛି ଯୋଉ ଏଇଟା ସୋନୁ ଖୁଆଇ।
ହେଁ?
ଭାତ ଆଣିଛ ତା ଭାତ? ବୁନୁ, ତାର ବ୍ୟାଗ।
ନା, ଆସିନି।
କାର ଅଛି।
ତୁ କୋଉଠି ଠିଆ ହେଲୁ, ସେ କୋଉଠୁ ଚାଲି ଚାଲିକା ତୁ ପଳେଇ ଆଇଲୁ।
ମୁଁ ବା ଗୁନୁ ପାଖରେ, ଇଏ ବା ଦି ଜଣ ଯାକ ହିରୋ। ମତେ କହିଲେ ଯଦି ଏତେ ତମେ ମାନେ ଇଏ କଲଣି, ସରପ୍ରାଇଜ ଦବ, ତମେ ଆମ ସାଙ୍ଗରେ ବସିକି ଆସ। ଇଏ ମତେ
କାର ପଛରେ ଆଇଲା।
ସେଇଆ।
ଟାଣି ଆଣିଲେ କାରରୁ।
ଗୁନୁ ଫେରେ ମତେ ଆସି କହୁଛି, ମୁଁ ଟିଟୁ ଗାଡ଼ିରେ ଲଗେଜ ବାନ୍ଧିବି।
ଝିଅ ତ ଯିବ, ମୁଁ କହିଛି ନା, ତମେ କହିଦବ ଝିଅକୁ ମୁଁ ଆଣିବି। ମୁଁ ତାଙ୍କ ସାଙ୍ଗରେ ବସି ପଳେଇ ଆଇଲି, ମୁଁ ତାର ପଳେଇ ଆଇଲି।
କାଲି ଯୋଉ ଭିଡିଓ ଛାଡ଼ିଥିଲି ମୁଁ କାନ୍ଦିଲି ଯେ ମୁଁ କହିଛନ୍ତି ସବୁ, ମୁଁ କାନ୍ଦିଲି। ମୁଁ କହିଲି, ସୁଜାତା ଦେଖିଲୁ ଏମିତି।
ନାଇଁ, ଆମର ଆସିବାର ନଥିଲା, ଆମେ ସେଥିପାଇଁ ଭିଡିଓ କରି ପକେଇଥିଲୁ। ହଠାତ୍ ମୁଁ ଯୋଉ ରାଗିକି ପଳେଇ ଆଇଲି, ତାଙ୍କର ଛୁଟି ଦେଲେ।
ଏମିତି ଯୋଗ ଦେଖ, ତୁ ଆସି ପହଞ୍ଚିଲେ ଆମର କାର୍ଯ୍ୟକ୍ରମ ହେଇନି। ସେମାନେ ଆସି ପହଞ୍ଚିଲେ ତ ଟିକେ ଆଗରୁ, ତୁ ଆସି ପହଞ୍ଚିଲେ ହବ। କାଇଁ କହିଲି ଝୁଅ ଝୁଅ ଘରର ଝୁଅ ଝୁଅ ହେଲା, କାଇଁ କହିଲି।
ହଉ, ଚାଲ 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 ଚାଲ।
ଆକ୍ଚୁଆଲି ଜିନିଷ ନେଇ ଆସିଲେ ବ୍ୟାଗ ଧରିକି।
ଭୋକ କରୁ ସମୁଦ୍ରକୁ ସଫା କରି ଛାଡ଼ି।
ନମସ୍କାର, ଜୟ ଜଗନ୍ନାଥ। ସ୍ନେହାଶିଷ ମଧୁକୁ ସ୍ୱାଗତ କରୁଛି। ମୁଁ ନିଜେ ମଧୁ। ଆପଣମାନଙ୍କ ପାଇଁ ଯେଉଁ ଖୁସି ଖବର ଆଜି ଅପେକ୍ଷାରେ ଥିଲା, ସେଇ ଅପେକ୍ଷା ଆଜି ପୂରଣ ହେବାକୁ ଯାଉଛି। ସେଇ ଅପେକ୍ଷା ଅତି ଜଲ୍ଦି ଆପଣମାନେ ଦେଖିବେ। ଯେଉଁ ପ୍ରଶ୍ନର ଉତ୍ତର ଆପଣମାନେ ଚାହୁଁଥିଲେ, ସେଇ ପ୍ରଶ୍ନର ଉତ୍ତର ଆଜି ଆପଣଙ୍କୁ ଆମେ ବହୁତ କମ୍ ସମୟ ଭିତରେ ଦେଇଦେଉଛୁ। ସେଇ ଉତ୍ତରଟା ଆପଣମାନେ ପାଇକି ସବୁ ବ୍ଲେସିଂ ଦେବେ, ଭଲ ପାଇବା ଦେବେ, ଢେର ସାରା ଆଶୀର୍ବାଦ କରିବେ। କାହାକୁ ନୁହେଁ, କେବଳ ମୋ ଭାଉଜକୁ। ତେଣୁକରି ଆପଣମାନଙ୍କର ଆଶୀର୍ବାଦ ପାଇଁ ଆଜି ଆମ ଦିନଟି ଯେମିତି ପୁରା ସମ୍ପୂର୍ଣ୍ଣ ହବ। ଟିକେ ଖାଲି ଝଲକ ଦେଖେଇ ଦଉଛି, ଦେଖନ୍ତୁ ଏଇଟା କାହା ପାଇଁ କଣ, ଆପଣମାନେ ତ ପୁରା ଜାଣିଛନ୍ତି।
ଗୁନୁ ସବୁ କ୍ରେଡିଟ୍, ଗୁନୁ ପୁରା।
ବହୁତ ବଢିଆ, ମାନେ ଏଇଟା ଏତେ ସୁନ୍ଦର ହେଇଛି, ଏତେ ସୁନ୍ଦର ହେଇଛି, ମାନେ ମୁଁ ଭାବିନଥିଲି। ମତେ ଲାଗିଲା କି ତମେ କୁଆଡୁ ଗୋଟେ ମାନେ ଆଣିକିରି ସବୁ କରିଛ, କିନ୍ତୁ ମତେ ଲାଗୁନି କି ତମେ ମାନେ ଡେକୋରେଟ କରିଛ। ବହୁତ ବଢିଆ ହେଇଛି। ସ୍ପେଶାଲି ଭାଉଜଙ୍କ ପାଇଁ ଏଇଟା ତମେ ମାନେ କରିଥିବାରୁ ବହୁତ ବହୁତ ହୃଦୟରୁ ମୋ ଭାଇମାନଙ୍କୁ ଧନ୍ୟବାଦ। ମୁଁ ଆସିପାରିଲିନି, ଟିକେ ଡେରି ହେଲା ଆଜି ସଣ୍ଡେ ପାଇଁ, ସେଥିପାଇଁ ମୁଁ ନିଜକୁ ମାନେ କ୍ଷମା ମାଗୁଛି ସମସ୍ତଙ୍କ ପାଖରେ, ମୋର ଟିକେ ଡେରି ହେଇଗଲା। କିନ୍ତୁ ଆପଣମାନଙ୍କୁ ଆଉ ଡେରି ନ କରିକି ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବୁ। ସମସ୍ତେ ଅଛନ୍ତି, ମାନେ ଭାଉଜଙ୍କ ପରିବାର ଆଜି ଆସିଯାଇଛନ୍ତି। ଆପଣ ସମସ୍ତେ ଭାଉଜଙ୍କ ପରିବାରକୁ ଆଜି ଦେଖିବେ, ଯୋଉ ଭାଉଜକୁ ଢେର ସାରା ଭଲ ପାଇବା ଦଉଛନ୍ତି, ସେଇ ଭାଉଜଙ୍କର ବାପା, ମା, ଭଉଣୀ, ଭିଣେଇ, ତାଙ୍କ ଝିଆରୀ ସମସ୍ତଙ୍କୁ ଆଜି ଇଣ୍ଟ୍ରୋଡକ୍ସନ କରିଦେବୁ। ଆଉ ଆମ ଘର ପରିବାର ତ ଆପଣ ଢେର ସାରା ଭଲ ପାଇବା ଦଉଛନ୍ତି। ଏତିକି କହିବି, ଏବେ ଆମେ ଯିବା, କାର୍ଯ୍ୟକ୍ରମ ଆରମ୍ଭ କରିବା। Thank you.
Finally ଯେଉଁ ଅପେକ୍ଷା ଥିଲା, ଆପଣଙ୍କ ମନରେ ଯେଉଁ ସସ୍ପେନ୍ସ ଥିଲା, ଆଜି ସସ୍ପେନ୍ସଟା ଦୂର ହେବା ପାଇଁ ଯାଉଛି। କଣ୍ଢେଇ ଭାଉଜକୁ ପବନା।
ଆଉ ଥରେ ଲାଲ ଟୁକ୍ ଟୁକ୍ ସାଧବ।
ତ ନମସ୍କାର, ଜୟ ଜଗନ୍ନାଥ। ତ ପ୍ରଥମ ଥର ଲାଜ ଲାଗୁଛି, କାହିଁକିନା ଏତେ ସାରା କ୍ୟାମେରା।
ତମେ ତ ଏତେ ରେଷ୍ଟୁରାଣ୍ଟ ନେଇକି ଖୋଇଛ, ଏଠି ବର୍ତ୍ତମାନ ପୁରା ଦେଶୀ ରେଷ୍ଟୁରାଣ୍ଟରୁ ନେଇକି ଆସ।
ତ ବର୍ତ୍ତମାନ ଯେଉଁଟାକି ଆମେ ପ୍ୟାରେଣ୍ଟସ୍ ହେବାକୁ ଯାଉଛୁ, ଆପଣଙ୍କ ଆଶୀର୍ବାଦ ଆଉ ଘର ଲୋକଙ୍କର ଆଶୀର୍ବାଦ ଆଉ ଭଗବାନଙ୍କ ଆଶୀର୍ବାଦ ଥିବାରୁ ତ ଚାଲନ୍ତୁ, ଆଉ କିଛି କହିହେଉନି, ଲାଜ ଲାଗୁଛି, କାହିଁକିନା ସମସ୍ତେ ଆସିଛନ୍ତି ନା, ମାନେ ଶ୍ୱଶୁର ଘର ଲୋକ ଆସିଛନ୍ତି, ଆଉ ଆମ ଘର ଲୋକ ତ ଛାଡ଼ି ଦିଅନ୍ତୁ, କିନ୍ତୁ ଏଇ ଯେଉଁ ଜିନିଷଟାରେ ଟିକେ ଲାଜ ଲାଗିବ।
ନୂଆ ନୂଆ କୁଳନନ୍ଦନ ଆସିବେ ସେଥିପାଇଁ।
ଅଲଗା ବେଳେ କ'ଣ ଉଡ଼ାଣିଆ କଥା କୁହେ ନା, ଏବେ ଆଉ ଟିକେ ଉଡ଼ାଣିଆ କଥା ହବ, ଟିକେ ଲାଜ ରହିବ, ଟିକେ ଆଡ଼ଜଷ୍ଟ କରିଦେବେ ଆଉ। ଆସ।
ଟିକେ ମୁଁ ଜେଜେଙ୍କର
ମୁଁ ମୁଣ୍ଡିଆ ମାରି, ମୁଁ ମୁଣ୍ଡିଆ ମାରି।
ହଁ, ସିଏ ଆଣ୍ଠେଇକି ଭାଉଜ, ତମେ ଆଣ୍ଠାଉନି।
ହଁ,
ସେଇ ଜଣକୁ ଆଣ୍ଠେଇକି ଦେଇଯା।
ତୁ ଅଧା ନଇକି ମାରେ।
କଣ ଜେଜେ ଆଶୀର୍ବାଦ ଦେବେନି? କାଇଁ ବା ମୁଣ୍ଡରେ ହାତ ରଖୁନି, ମାଗିକି ନଉଛି ମୁଁ।
ତ ନୂଆ ଜୀବନ ଷ୍ଟାର୍ଟ, ଚାଲ।
ମାନେ ନହନି ନହନି।
ନା ନା, ବେଶୀ ଇଏ ନା।
ହଁ।
ଆରେ, ତମେ କୁଆଡେ ପଳେଇଲ?
ଆରେ, ତମେ ଆସ ବା, ତମେ ବି ପଛରେ ଲାଇନ୍ ଅଛି।
ମାନେ ଅଲଗା ପ୍ରକାର କ୍ୟାମେରା ପଡିଛି, ମାନେ ଛଅଟା ସାତଟା କ୍ୟାମେରା ପଡିଛି।
ଭୋକ କଲାଣି, ବସି ଆଉଛନ୍ତି।
ଚାଲ।
ଆସିବେ ଟିକେ ଭଲ ଲାଗିବ ନାହିଁ?
ହଁ, ଥାଉ।
ଚାଲୁ।
ସେ ଛୁଆଁ ଛୁଇଁ କିଛି ନାହିଁ।
ଏଇଟାକୁ ବେଶୀ ପସନ୍ଦ, ବେଶୀ ଭାରି ରାଗ।
ମତେ ପ୍ରବଳ ରାଗ।
ମତେ ବେଶୀ ରାଗ। ଆସ, ଏଇଠି ବସ। ଆଚ୍ଛା, ତୋ ପାଇଁ ତ ଚେୟାର ନାହିଁ, ତୁ ଠିଆ।
ସେ ଠିଆ ହବ।
ଆଜି ଗୋଟେ ଦିନ ତୁ ତାଙ୍କୁ ଧରିକି ରହିବୁ।
ହଁ, ଅସୁବିଧା କଣ? ଜୀବନ ସାରା ତ ଧରିକି ରହୁଛି।
ନାଇଁ, ତୋ ପାଇଁ ଚେୟାର ଗୋଟେ ପକେଇଦବା, ତାର ବି ପୂଜା ହବ ନା, ସିଏ ବି ବାପା ହବାକୁ ଯାଉଛି। ଗୋଟେ ଚେୟାରଟା ଦେଲ ଗୁନୁ, ଆଉ ଗୋଟେ ଚେୟାରଟା ଆଣିଦେଲୁ। କେମିତି ଆଜି କେମିତି ଲାଗୁଛି ଭାଉଜ କୁହ, ତମେ ଟିକେ ଆଜି କୁହ, ଟିକେ ଆରମ୍ଭ କର। ତୁ ଟିକେ ଆଗ କହ, ତାପରେ ସିଏ।
ମତେ ପ୍ରବଳ ଲାଜ, ମତେ କହ।
ମୁଁ ଏବେ ଜାଣିଶୁଣି ତୋ ସାଙ୍ଗେ କଥା ହଉଛି, ଭିଡିଓଟା ସରିଲା ପରେ ଆରମ୍ଭ କରିବି। ଭିଡିଓ ଆଗରେ ନା କଥା ହଉଛି।
ତାପରେ କୁରୁକ୍ଷେତ୍ର।
ଦେଖ କଣ କରୁଛି ଆଜି ଗୋଟେ ଦିନ। ଭାଉଜ, ତମେ କୁହ, ସେ କହିବନି। ତମେ କୁହ, ତମେ କୁହ, ଆଜି ଗୋଟେ ଦିନ ତମକୁ କେମିତି, କାହିଁକିନା ପ୍ରଥମ ଥର ଏଇଟା ଜୀବନରେ ଗୋଟେ ନୂଆ ମାନେ କଣ?
ଅନୁଭୂତି।
ନୂଆ ଅନୁଭୂତି, ତମକୁ କେମିତି ଫିଲ୍ ହଉଛି, କଣ ଲାଗୁଛି? ସମସ୍ତେ ଅଛନ୍ତି, ଟିକେ କୁହ। ଏବେ ମନ କଥା ଖୋଲି କହିଲେ ଲାଜ ତ ଲାଗିବ।
ପାଞ୍ଚଟା କ୍ୟାମେରା।
ନଡ଼ିଆ ନେଲ, ମତେ ପଇସା ଦିଅ।
ମତେ ଲାଗୁଛି ଆମର ସୁଟିଂ ଚାଲିଛି, କ୍ୟାମେରା।
ପଇସା ଦିଅ।
ବାପା ଭାଇ କହିଲେ ଟଙ୍କାଟା ଅଛି ମୋ ପାଖରେ।
ଦିଅ।
100 ଟଙ୍କା। 100 ଟଙ୍କା ଦିଅ।
ଟିକେ ତୋର କଣ ଦରକାର କମ?
ସେଇଟା ଦିଅ।
ଆଉ 50 ଟଙ୍କା ଦବ।
ତମେ କହିପାରୁନ ସମୁଦ୍ର ହେଇକି।
ସମୁଦ୍ର ଆମକୁ ଆସିନାହିଁ କଥା କହିବା।
ପଇସା ଏଇଠି ଥାଉ।
ଚାଲ ଆସ, ବନ୍ଧ ସେଇପଟକୁ ଯାଉନ ନା, ଏଇପଟକୁ ଆସିବ। ଆଗ ବନ୍ଦେଇ ଦିଅ ଚାଉଳ ଏଇଟା ପକେଇକି, ତାପରେ
ଚାଉଳ ନଡ଼ିଆ ସେ ଥାଳିରେ ରଖିଦିଅ, ନଡ଼ିଆ ଥାଳିରେ ରଖିଦିଅ, ପରେ ଦବ।
ସାଇଡ୍।
ହଁ, ସେଇଟା।
ଜଲ୍ଦି ଧରିଥା।
ହୁଳୁହୁଳି ଭଲକିରି ପକେଇବ। ତୁ ବନ୍ଦ କର, ତୁ ବନ୍ଦ କର। ପକା ଢେଙ୍କାନାଳ ପକା। ଏ ମତେ ପାଣି ଗ୍ଲାସ ଦିଅ, ମୁଁ ମରିଯିବି ଲୋ। ଦିଅ।
ବାସ୍ ସରିଲା। ତାପରେ ତମେ ଖୁଆଇଦବ ତମର ଯାହା ଆଉ।
ମାନେ ମୋ ନଡ଼ିଆ ମତେ
ଯିଏ ଯାହା ଆଣିଥିବ ତାଙ୍କୁ ସେଟା ଖୁଆଇବ ନା।
ତାର ଫେଭରେଟ ଯୋଉଟା ଯୋଉ
ତମେ ଆଶା ବିଟା ଦେଇ ଦଉନ।
ଚିନି ଚିନି ଆରସା।
ଏଇଟା, ଏଇଟା, ଏଇଟା।
ଭାଇ ଦେଖ, ସ୍ୱାମୀ ବଢେଇ ଦଉଛନ୍ତି।
ଆଉ
ତାଙ୍କୁ ବି ଖୁଆଇବ, ତାଙ୍କୁ ବି ଖୁଆଇବ ପ୍ରଥମ।
ଆଉ ଖାଇବି।
ପାନ ଖୁଆଇ।
ତାକୁ ପାନ ଖଣ୍ଡେ ଦେଲନି ବୋଉ।
ସବୁ କଥା କୁହାରେ ଶୁଣୁନି।
ନାଇଁ ନାଇଁ, ସେତିକି ସରିଲା। ତାପରେ ଯାଅ ମମି।
ମୁଁ କାହିଁକି?
ଆଉ ସମସ୍ତେ ବଡ ଲୋକ ଆଗ ବାନ୍ଧ, ତାପରେ
ନାଇଁ ମ, ତମେ ଯାଅ। ଆମେ ମୁଁ ବନ୍ଦେଇବି କଣ? ମୁଁ ବନ୍ଦେଇବି। ନଡ଼ିଆଟା ରଖିଲ ସ୍ୱାମୀ।
ହଁ, 12 ଟଙ୍କା।
ସ୍ୱାମୀ ନଡ଼ିଆ ରଖ।
ସ୍ୱାମୀଙ୍କୁ ସେ ବନ୍ଦେଇବେ।
ରାଗିଗଲେ ନା, ସିଆଡ଼େ ଚାଲ। ବାବା ବାବା।
ଝୁଅ ଜୋଇଁ ଆସିନାହାନ୍ତି, ତାଙ୍କ ମନ ପୁରା ଦୁଃଖ।
ଭାଉଜଙ୍କ ଟିକେ ଫେଭରାଇଟ୍ ରସାବଳିଟା ଆଣିଲନି।
ଆ ପରେ ଛତରା ଟୋକା ଆସୁଛି।
କିଏ ଜାଣିଲା ଯେ?
ପଡ଼ିଯାଅ, ପଇସା ଦେଇ।
ଟିକେ ଟିକେ ସବୁ।
ବରା।
ମୁଁ ଠିକ ଜାଣିଛନ୍ତି ମୋର ବରା ପସନ୍ଦ।
ଦେଖିଲ, ଜନ୍ମ କଲା ମା ଜାଣିଲେନି।
ଚିନି ଆରିସା ବି ମୋର ବହୁତ ପସନ୍ଦ।
ହଁ, ଅଛି। ଆମେ ଦିଟା ମା ଠିକ ଅଛୁ ନାଇଁ? ତାପରେ ଯାଅ।
ଯାଅ ଯାଅ ଦିଦି।
ଖାଲି ଟିକେ ଟିକେ ଖୁଆଇଦିଅ, ସେ ତାଙ୍କର ମନ ଖୁଆଇଦବ ଟିକେ ଟିକେ ଆଉ।
ଦେଖିଆ ଆକୁ ଆସିଛି ନାହିଁ ହୁଳହୁଳି।
ଆମ ଢେଙ୍କାନାଳିଆକୁ ଆଇଛି।
ଆମେ ଦବି ଯାଉଛୁ। ଏବେ ଆମ ଢେଙ୍କାନାଳ ହୁଳୁହୁଳି ଆଇଛି।
ଭଲ।
ସେ ପଚାରେ।
ପଚାର ସେମିତି।
ମୋ ଝିଅ ଯୋଉଟା ସବୁ ଫେଭରାଇଟ୍, ସେଇଟା ସବୁ ତାକୁ ଦିଅ।
ହଁ ଲୋକ। ତାପରେ ଯା।
ମାଉସୀ ଆସି ବଡଦେଇ ନହେଲେ ମା ଦିଦି।
ହଁ, ଦେ ଆସ, ତାପରେ ସିଏ ଯିବ। ଯୋଉ ଇଏ ଅଛି, ଅଛି, ନଈ ଅଛି।
ଇଏ ମତେ ଟିକେ ଦେଲ କ୍ୟାମେରା।
କରିଦେଇଥିଲେ ଭଲ ହେଇଥାନ୍ତା ନା?
ଇଏ ସବୁ ସୁଟିଂ ବାଲା ଦେଖନ୍ତୁ, ମେରେ ମେରେ କ୍ୟାମେରା।
କିଏ ବା?
ମୁଁ ବୋଉ ପକେଇ।
ଏ ମତେ ପାଣି ଗ୍ଲାସ କିଏ ଦିଅ, ମୁଁ ଛକ ପଳେଇବ। କାନ ଅତରା ପକେଇ ଦଉଛ?
ନିମିକି ଟିକେ କହିଦେ।
ଟିକେ ମୁଁ ଆଉ ଖାଇବିନି, ଆଉ ସେଠିକି ଯାଉ।
ସୁକୁ, କଣ ଖାଇବୁ ରେ ତୁ? ଜାନୁ ଖାଇବୁ?
ଆଜ୍ଞା, ସେଠୁ ନେଇ ଆ, ଯା। ସେଠୁ ନେଇ ଆ।
ସେ ଧରିଛି ଗୋଟେ ମିକ୍ସଚର।
ସମୁଦୁଣି ଆସୁନା, ଆସ ସମୁଦୁଣି ପକେଇ।
ଯାଅ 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 ଯାଅ, ପୁରା ପୁରା ଦିବ୍ୟା ଭାରତୀ।
ଇଏ କଥା କେମିତି
ନମସ୍କାର। ଏଇଠି ଏଇଠି ପ୍ରଣାମ।
ବୋଉର ଆମର ଆଖି ଅପରେସନ ହେଇଛି।
ଟିକେ ଟିକେ ଦିଅ, ତାଙ୍କର ସମୟ ଦେଲା ବେଳକୁ ପେଟ ଇଏ ହେଇଯିବ। ଟିକେ ଟିକେ ଦିଅ।
ପେଟ ଫୁଲ।
ମାନୁକୁ ଦେଲନି ନା ମୋ ପୁଅକୁ ଦେଲନି?
ପକା ଟିକେ ହୁଳୁହୁଳି ପକା।
ନାଇଁ ନାଇଁ, ଏଇଠି ଜଗତସିଂହପୁର।
ଇଏ
ସେଇ ନଈ ବୁଢୀ, ସେଇ ନଈ।
କାହାକୁ ବୋଉ ସାଙ୍ଗରେ ତୁ ଯା, ନେଇକି ଯା, ଚିହ୍ନି ପାରୁଛ ମତେ?
ଯା ଧର, ସିଆଡ଼ୁ ଯା। ଏଇଠି ଏଇଠି ଆଉ ଲୋକ ଆସୁଛନ୍ତି ଏଠି। ମାନେ ଟିକେ ଧଇଲେ, ମାନେ ଟିକେ ଧଇଲେ।
ଯେତେ ହେଲେ ମୋ ଶାଶୁ ଆଉ।
ତାପରେ
ଆଉ କାହିଁକି 7 ଜଣ ହେଲେ?
ନାଇଁ।
ଆମର 7 ପ୍ଲସ୍ ଯେତେ ଦେଇପାରିବ।
7 ଜଣ ହେଲେ।
7 8 ଜଣ, 9 ଜଣ।
9 ଜଣ।
କଣ, ମୋ ବେଳେ 40 ଜଣ ମତେ ବନ୍ଦେଇଥିଲେ, ମୋର ସେଠି 40 ଜଣ ବନ୍ଦେଇଥିଲେ।
ସେଇଆକୁ 10 ଥର। ସେଇ ବରା 10 ଥର ଦେଲେଣି ସମସ୍ତେ।
ତମେ ମିଠା ଦେଇଦିଅ।
ନା ନା, ସେଇଟା ଖାଇବ।
ମରିଯାଏ, ଦେଖବା। ଆଉ ଝିଅ ମତେ ଗୁଡୁଲକୁ ଦେଖବା, ମାମାକୁ କହିଦେଲେଣି।
ତାପରେ କିଏ ବନ୍ଦେଇବ?
କୁନାଇ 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 କୁନା ଦେଇ।
କାନ୍ଦୁନି, ବନ୍ଦ।
କିଛି ନାହିଁ ଭାଇ, ଏଥର ସମସ୍ତେ
ବନ୍ଦେଇବେ ସମସ୍ତେ, ବନ୍ଦ। ଏ ଦେ ଦେ,
ଏତେ ବାଟରୁ ଧାଇଁ।
ଲାଷ୍ଟକୁ ବାସ୍ ଇଏ। ଦୀପ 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 ଦୀପ।
ଦୀପ ଏଥିପାଇଁ ତାଙ୍କ ଉପରେ ତେଲ ପଡୁଛି, ମୁଁ ବନ୍ଦେଇବିନି ସେଟା। ତେଲ ପଡୁଛି।
ସେ ଶାଢୀ ଯାକ
ସେ ତାର ଦହିବରା ଆଣିକିରି ଆଇଛି।
ତାକୁ କାଇଁ
ମୁଁ ଭାବିଲି କି ମୁଁ ତତେ ଦେବି ବୋଲି।
ଏ ଭାଇ, ଇଏ ଦେଲାନି ମତେ।
ତୁ ଏଇଗୁଟାକୁ ଖା, ତୁ ଏଇଗୁଟାକୁ ଖା। ମତେ ଦେବୁ ଆ କରୁଛି ପକେଇକି। ଦେଖିଲେ ଭଲ ଲାଗୁଛି ଏଇଟା, ଟେଷ୍ଟ ଅଛି, ଭଲ ଲାଗୁଛି ଭାଉଜ। ତମ ଦହିବରା ଫେଭରାଇଟ୍ ବୋଲି ମୁଁ ଆଣିକି ଯାଇଥିଲି। ଆଉ ମୋ ରସାବଳି କାଇଁ? ରସାବଳି ଦିଆହେଇନି?
ନା ଦିଆ। ପୁଅ ଟିକେ କହିଦିଅ।
ରସାବଳି କାଇଁ?
ଖାଲି ଖୁଆଇ ଦେବେ ବୋଲି କି ହସ ଝରି ପଡୁଛି।
ରସଗୋଲା।
ଖାଲି ଖୁଆଇବ ବୋଲି ଅଫିସ ବନ୍ଦ କରି ଆଇଛ ଟି।
ଭାଇ କାଲି ତମ ପାଇଁ ଯୋଉ ସ୍ପେଶାଲ ଗୀତ ବୋଲଛନ୍ତି ଦେଖିଛ ନା ନାଇଁ? ସେ ନିଜେ କୋରିଓଗ୍ରାଫି କରିଛନ୍ତି ତମ ପାଇଁ।
ଦେଖ, ସମସ୍ତେ ଦୀପ ବୋଲି ତେଲ ପଡିବ ବୋଲି ସେ ଏତିକି ଆଇଡିଆ ନାହିଁ ଟୋଟାଲି।
ଆଇଡିଆ ମାନେ ମାନିବାକୁ ପଡିବ। ଏ ମିଠା ଟିକେ ଦଉନ।
ନା, ଏତେ ଲୋକ।
ନାଇଁ, ସେଉ ଖାଇଛୁ ଆମେ, ମିଠା ଟିକେ।
ମିଠା ଖାଇବା।
ତୁ ଖାଇବୁନି, ତୁ ଖାଇବା ପାଇଁ ଏଠି ଆସିନି, ସିଏ ଖାଇବେ। ଇଏ କଣ ଡିମାଣ୍ଡ କରୁଛି?
ରସ ପଡିବ, ରସ ପଡିବ।
ଭାତ ଦେଇଯିବା।
ମତେ ଗୋଟା।
ବାପା ବାପା ଟିକେ ଯାଉନ।
ନାଇଁ ନାଇଁ।
ଆସ।
ଆସ, ଦି ବାପା ଯାକ ଆସ।
ଖାଲି ଠିଆ ହୁଅ, ଖୁଆଇ ଦିଅ, ବନ୍ଦେଇବ।
ଖାଲି ଖୁଆଇ ଦିଅ।
ଯା, ତମେ ଏପଟକୁ ଯାଅ, ପୁଅ ପାଖକୁ, ସିଏ ଝିଅ ପାଖକୁ। ଲୋ ବାପା, ତୋର ମୋର ଯୋଡି ସୁନ୍ଦର, ଦି ଜଣଙ୍କର ହାଇଟ୍ ଫିଗର ସେମ ଲମ୍ବା।
ବର୍ତ୍ତମାନ ଦି ସମୁଦି ଢେଙ୍କାନାଳ ଜଗତସିଂହପୁର।
ଏଇ ଦି ଜଣଙ୍କର ହାଇଟ୍ ଫିଗର ସବୁ ସେମ, ଯୋଡି ଯୋଡି ପୁରା ସମୁଦି ହେଇଛନ୍ତି। ଯାଅ, ସେ ଆଶୀର୍ବାଦ କରିକି ଆସ, ଆଶୀର୍ବାଦ ଯା, ଆଶୀର୍ବାଦ କର, ଆଶୀର୍ବାଦ କର।
ପାଖକୁ ଯାଉନ, ସେଇଠି ଯାଅ।
ମୁଣ୍ଡ ଉପରେ ହାତ ରଖ।
ହଁ ବାପା, ତମେ ମୁଣ୍ଡ ଉପରେ ସେଠି ହାତ ରଖ।
ନନେଲେ ଗୁନୁ ଆସ, ଟିକେ କହିଦିଅ କୁଆଡେ ଗୁନୁ?
ହଁ, ସମସ୍ତେ।
ଗୁନୁ ଆସ ଆସ।
ଯାଅ ଯାଅ ଯାଅ, ଟିଟୁ ଯା।
ଯା।
ହଁ।
ଗୁନୁ ନନିଲି ଯା, ତମେ ଆସ।
ଏଥର ଏଇଟା, ହଁ, ସେଇଟା ଖୁଆଇବି ଅଳ୍ପ ଟିକେ ଟିକେ, ଲିପଷ୍ଟିକ ଛାଡ଼ିଯିବ।
ଅନିଲ, ଦିଅ ସେଠି ପାଟିରେ ପୁରେଇ।
ଟିଟୁ ଗୁନୁ ଦିଅ, ଧନିଆର ମୋର ଦେଇଦେବୁ।
ମୋର ଜିତୁ, ଏ ସିମରନ, ତୁ ଯିବୁ ପରା, ତୁ ବନ୍ଦେଇବୁ।
ଖାଲି ଦହିବରା ଆଉ କଣ?
ଦହିବରା ଭଲ ଲାଗୁନି କି ନା କଣ?
ରୁହ ରୁହ, ତାର ମୋର ଯିବୁ। ହଁ, ଦିଅ।
ୱାଓ, ଏଇଟା କେତେ ବଢିଆ ହେଇଛି। ଏଇଟା କିଏ? Credit goes to Gunu. ଯୋଉମାନେ ଚାହୁଁଛନ୍ତି ମାନେ ବିବାହ ପାଇଁ, ଆମ ଗୁନୁ ଫାଙ୍କା ଅଛି।
ଏଇ ଟିଟୁର ଇଏ ରଖ, ଆମର ଯାଅ।
ଏପଟରେ ଗୋଟେ ବର ପାଇଁ ପ୍ରସ୍ତୁତ ହେବେ, ଇଏ ଏପଟେ ଗୋଟେ ବର।
ଟିଟୁ।
ଟିଟୁ
ବର୍ତ୍ତମାନ ହନୁ ପିଟି ଗଲେ କହିବାକୁ ଯା ଯା ବାପା ଯା ଯା ଖୁଆଇଦେ।
ଯା, ଖାଲି ଖୁଆଇ।
ଆଜି ଚଳିବ।
ଆଜି ଚଳିବ। ଇଏ ଛୁଆ ବଡ ବା ଥାଉ।
ନାଇଁ। ତାର ସବୁ ତ ଫେଭରେଟ, କୋଉଟା ତ
ହୁଳୁହୁଳି ପକା, ହୁଳୁହୁଳି ପକା।
କିଏ ପକେଇବ ହୁଳୁହୁଳି? ମୁଁ ବା ଏଡେ ଜୋରେ ପକଉଛି। ହଁ ହଁ, ହୁଳୁହୁଳି ପକା। ତୁ ପକା, ସିଏ ଯଦି ନ ପକା, ତୁ ପକା, କିଛି ଅସୁବିଧା ନାହିଁ। ମାନେ ତାଙ୍କର ହଉଛି ସାଦ ଖିଆ, ଇଏ ଡିମାଣ୍ଡ କରୁଛି, ତୁ ଜନ୍ମ କରିଦେଲୁନି। ଛେ, ଇଏ ଆଗର କିଛି ଡିମାଣ୍ଡ ନାହିଁ।
ମିଠା ଖାଏନି, ଖଟା ଖାଏ, ସବୁ ମିଠା ଜିନିଷ।
ଏ ମୁଁ ବା ସେଥିପାଇଁ ଖଟାଟା ଆଣିଛି ଦହିବରା।
ଏ ରୁହ, ଆରେ ତମେ ଦି ଜଣ ତ ସେମାନଙ୍କୁ ଖାଇବା ଦଉଛ, ତମେ କେବେ ଦବ?
ତମେ କେବେ ଦବ? ଆଉଛି ତମର କମିଂ ସୁନ୍, ରଥଯାତ୍ରା ପରେ ପରେ ବୋଧେ ଆଉ।
ଏତେ ଜଲ୍ଦି?
ଆଉ କଣ, ଟୋଟାଲ ତ ଆଇଛି ଆଉ।
ହଇଲା ହଇଲା, ଉଠିଆ।
ଆଁ? ସମସ୍ତଙ୍କୁ ନମସ୍କାର ହୁଅ।
କେମିତି?
ନମସ୍କାର ହେଇକି ଆଇଲେ ବା।
ନାଇଁ ନାଇଁ, ଇଏ ହେବେନି, ତୁ ହ।
ହାତରେ ଏମିତି କରିଦେ।
ହଁ, ଆରେ କିଛି ନହେଲେ ତ ଶାଶୁ ଶ୍ୱଶୁର କରିବୁନି?
ହଁ।
ଆଉ ବାପା ବୋଉ କରିବୁନି? ଆଉ ସେତିକି ତ କରିବୁ, ଆଉ କଣ? ଆଉ କିଏ ଏଠି ବରିଷ୍ଠ ତ ଦିଦି ହେଇକା ଅଛନ୍ତି ସବୁ। ଆଉ ସେ ତମେ ନହିବନି ବା, ତମେ ହାତରେ, ସିଏ ନହିବନି।
ନମସ୍କାର ହେଇକି କହିବ।
ସିଏ ଯେହେତୁ ତମ ସାଙ୍ଗରେ ଖାଇଛି।
କାନ୍ଦିବ, ଆସିବ ଧରିବା ପାଇଁ।
ସମୁଦୁନି ଆ ପରେ ତମ ପାଳି।
ଆସୁଛି ମୋ ଜଗା କାଳିଆରେ।
ଏଇ ଚାଲ, ତମକୁ ଜୁହାର, ତମ ଢେଙ୍କାନାଳକୁ ଜୁହାର।
ନମ୍ବର ୱାନ୍ ହୁଳୁହୁଳି, ନମ୍ବର ୱାନ୍, ନମ୍ବର ୱାନ୍ ହୁଳୁହୁଳି ଆମର ଡିଫ୍ୟୁଜ।
କଣ ମୁଁ ଏତେ ଖରାପ ହୁଳୁହୁଳି ପକେଇଲି?
ଓଏ ନାତି ପାଇଁ ମୁଁ ହୁଳୁହୁଳି ପକେଇଲି। ଏଇ ଚାଲ, ଖେଳେଇବ କିଏ କୁଆଁ?
ତମେ ଅଛ।
ଚାଲ ଆସ।
ସିଏ ବାହାରେ ରହିବ, ତମେ ଭିତରେ ରହିବ।
ଧନ୍ୟବାଦ, ଧନ୍ୟବାଦ। ଦେଖ ଦେଖ।
ଚାହିଁଲ।
ପ୍ରେମ ଏଇଠି।
ଆହା ମୋ ନନ୍ଦ, ଆହା ମୋ ନନ୍ଦ, ବାଜେ ତୁରି ସଖା ହରି ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ।
ଆସୁଛି କାଳି ଆସୁଛି। ହେଲା ହେଲା, ଏଇ ସମ୍ପର୍କଟା ରହିବା ଦରକାର। ଭଗବାନ କରନ୍ତୁ ଏମିତି ସବୁବେଳେ ସମସ୍ତେ ଖୁସିରେ ରୁହନ୍ତୁ, ଏଇ ଖୁସିରେ କାହାର ନଜର ନ ଲାଗୁ। ଆଉ ଆମର ଜଲ୍ଦି ଜଲ୍ଦି କାଳିଆ ସୁନା ଆସିଯାଉ, ରଥଯାତ୍ରା ଆଉଛି, ସେଇ ଖୁସିରେ ସମସ୍ତେ ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ କୃଷ୍ଣ।
ଏଇଟା ଖୁସି ବହୁତ। ଚାଲନ୍ତୁ ସମସ୍ତେ ଖିଆ ପିଆ କରିବା।
ଏବେ ଟିକେ ଖାଇବା ପିଇବା କରିବା, ବିଶେଷ କରି
ତାପରେ ଜେଝା ଘରକୁ ଆମ ଘରେ ଜାଗା ନାହିଁ, ପଳେଇବ ହେଲା।
ନାଇଁ ନାଇଁ, ତମେ ଆଜି ରହିବ, କିଏ କହିଲା?